ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳ ପାଇଁ ନୂଆ ଆଶାର ଆଲୋକ। ଅସ୍ତରଙ୍ଗ ଦେବୀ ମୁହାଣଠାରୁ 70 କିଲୋମିଟର ଗଭୀର ସମୁଦ୍ର ମଧ୍ୟରେ ତୈଳ ଓ ପ୍ରାକୃତିକ ଗ୍ୟାସ୍ର ସ୍ଥିତିକୁ ନେଇ ସର୍ବେକ୍ଷଣ ଆରମ୍ଭ ହୋଇଛି। ଭାରତ ସରକାରଙ୍କ ତୈଳ ଓ ପ୍ରାକୃତିକ ଗ୍ୟାସ୍ ସର୍ବେକ୍ଷଣ ସଂସ୍ଥା ଓଏନ୍ଜିସି ପକ୍ଷରୁ ସର୍ବେକ୍ଷଣ କରାଯାଇଛି। ରୁଷର ତିନିଟି ଜାହାଜରେ 200ରୁ ଅଧିକ ଇଞ୍ଜିନିୟର ଏହି କାମରେ ନିୟୋଜିତ ହୋଇଛନ୍ତି। ପୁରା ସର୍ଭେ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ଡାଳୁଅକଣି, ବଡ଼ସିରେଇ ଓ ଜଗତସିଂହପୁର ଜିଲ୍ଲା ନାଉଗାଁ ଅଞ୍ଚଳର ସହରବେଡ଼ି ଓ କପାବେଦୀ ପର୍ଯ୍ୟନ୍ତ ଚାଲିବ। ଫେବୃଆରୀ 1 ତାରିଖରୁ ଆରମ୍ଭ ହୋଇଥିବା ସର୍ବେକ୍ଷଣ ଆସନ୍ତା ମେ ମାସ 25 ତାରିଖ ଯାଏ ଚାଲିବ। ଏଥିପାଇଁ ସମୁଦ୍ର ଅଞ୍ଚଳରେ ମାଛଧରା ଟ୍ରଲର ଓ ମୋଟର ଡଙ୍ଗା ଚଳାଚଳ ଉପରେ କଟକଣା ଲଗାଯାଇଛି।
वो ओएनजीसी वालों ने एक MNDHP 2000 class 1, मतलब वो एक ब्लॉक है, ये जो ब्लॉक है, ये ब्लॉक में वो यहाँ पे क्या है, यहाँ पे ऑयल एंड नेचुरल गैस का वो लोग रिसर्च करेंगे यहाँ के। तो उसके हिसाब से ये this vessel is called Polar Duchess, जो रिसर्च सेस्मिक वेसल है, ये यहाँ पे आया हुआ है। तो ये जो है, ये लोग उनका मेन क्या है, केबल्स डालेंगे, वो लोग केबल्स डाल के उसका एक्टिविटी करेंगे।
କିନ୍ତୁ ତେଲ ଗ୍ୟାସ୍ ବାହାରିବ ବୋଲି ଆମେ ଏଠି ସର୍ଭେ କରୁଛୁ ଦରିଆରେ। କହିଲା ଆମେ ସର୍ଭେ କରୁଛୁ ଏଠୁ ଦାଳୁଅଗଣିଠୁ କପାବେଦୀ ଯା ଆରି ଭିତରେ ଆମେ ସର୍ଭେ କରୁଛୁ। ଆ ଭିତରେ ବୋଟ୍ ବି ଫିସିଂ ଯିବାକୁ ବନ୍ଦ ବାନ୍ଦ ଅଛି, ବାହାରେ ଫିସିଂ କରିବେ।
ଏଇ ଯେଉଁ ଅଏଲ୍ ବାହାରିବ, ତେଲ ବାହାରିବ ଆଉ ଗ୍ୟାସ୍ ବାହାରିବ, ଏଇସବୁ ସର୍ଭେ କରି ଆସିଛନ୍ତି। ଆଉ ପାଞ୍ଚଟା ଟ୍ରଲର, ଗୋଟାଏ ଟ୍ରଲର ଏଠୁ ଅସ୍ତରଙ୍ଗରୁ ଅଛି, ଆଉ ଦୁଇଟା ଟ୍ରଲର ସେ ବାହାରୁ ଆସିଛି, ଆଉ ସେ ପାଞ୍ଚଟା ବଡ଼ ଜାହାଜ ଆସିଛି।
ଗୋଟେ ବୋଟ୍ ତ ଆସିଥିଲା, ସେଠି ରହିଥିଲା ବୋଟ୍, ଆଉ ଗୋଟେ ବି ସେବାର ପଟେ ଥିଲା। ଆମେ ଯିବା ଆସିବା କଲା ଭିତରେ ଆମେ ଦେଖିଛୁ, ଦୁଇ ତିନି ଥର ଦେଖିଛୁ। ଆଉ ରାତିରେ ବି ସେ ଥିଲେ, ନଙ୍ଗର କରିକି ଥିଲେ ରାତିରେ। ସେ ସର୍ଭେ ଆମେ ଶୁଣିଥିଲୁ କ'ଣ ସର୍ଭେ ହେବ ବୋଲି ଆସିଥିଲେ, ସେ ସର୍ଭେ ପାଇଁ କରିବେ ବୋଲି। କ'ଣ ହେଇଛି ବୋଧେ ତେଲ ବୋଧେ ଗ୍ୟାସ୍ ସର୍ଭିସ୍ ପାଇଁ ଆସିଥିଲେ।